ଆନନ୍ଦେ ଗବାର ହରି ହରି ଓ ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଲୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦଳୀ ତଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳ ଶିରୋଧରୋ ମୁକୁଟାୟମାନ ନୀଳାମ୍ବୁଜ ମଜବ୍ରଜಂ ଶରଣಂ ପ୍ରପଦ୍ୟେ। ହରି ଓଁ ଶ୍ରୀଦାରୁ ବ୍ରହ୍ମଣେ ନମଃ। ମହାପ୍ରଭୁ ନୀଳଗିରିର ଅପୂର୍ବ ଗର୍ଭଗୃହକୁ ମଣ୍ଡନ କରି ଆମ୍ଭମାନଙ୍କର ହୃଦୟରୁ କଳିକାଳର ଭୟକୁ ଦୂରୀଭୂତ କରୁଛନ୍ତି। ନାମ ପତିତ ପାବନ, କ୍ଷେତ୍ର ପତିତ ପାବନ, ଯାତ୍ରା ପତିତ ପାବନ, ବାନା ପତିତ ପାବନ, ଆମ ପରି ପତିତମାନଙ୍କୁ ପାବନ କରିବା ପାଇଁ ଅମୃତ ଭାଗବତକୁ ମଧ୍ୟ ଆମ ହାତରେ ଟେକି ଦେଇଛନ୍ତି। ଭାଗବତଙ୍କୁ ପ୍ରଣାମ, ଭାଗବତଙ୍କ ଠାରେ ଶ୍ରଦ୍ଧା ସ୍ଥାପନ କରିଥିବା ଅନନ୍ତ କୋଟି ଭକ୍ତଙ୍କୁ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ନବମ ସ୍କନ୍ଦଙ୍କର ଷଷ୍ଠ ଅଧ୍ୟାୟର କଥା, ଯେଉଁଠାରେ ଦେବ ଅସୁର ସଂଗ୍ରାମ ସମୟରେ ପୁରଞ୍ଜୟ ଦେବତାମାନଙ୍କର ସପକ୍ଷରେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ଇନ୍ଦ୍ର ରଥ ବଦଳରେ ତାଙ୍କର ବାହନ ହେଇଛନ୍ତି, ଗୋଟିଏ ବଡ଼ ବୃଷଭ ସେ ହେଇଛନ୍ତି, ତା ଉପରେ ବସି ପୁରଞ୍ଜୟ ଯୁଦ୍ଧ କରୁଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର ବୋଲାନନ୍ଦ ଏକବାର। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବୋରି।
ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବୋରି।
ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ।
ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ।
ସମରେ ରହି ନ ପାରିଲେ, ରହି ନ ପାରିଲେ, ପଳାଇ ନିଜ ପୁରେ ଗଲେ।
ସମରେ ରହି ନ ପାରିଲେ, ପଳାଇ ନିଜ ପୁରେ ଗଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି।
ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି।
ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ।
ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧ।
ମନ।
ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ, କୁକୁତସ୍ଥ ନାମ ତାକୁ ଦେଲେ।
ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ, କକୁତସ୍ଥ ନାମ ତାକୁ ଦେଲେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଷଣ୍ଢର କୁଦ କୁକୁସ୍ତ, ଇଏ ଷଣ୍ଢ ଉପରେ ବସି ଯୁଦ୍ଧ କରିଥିଲେ। ତେଣୁ ଇନ୍ଦ୍ରାଦି ଦେବତାମାନେ ଭଗବାନ ବିଷ୍ଣୁଙ୍କ ବୋଲରେ ପୁରଞ୍ଜୟଙ୍କୁ କୁକୁତସ୍ଥ ନାମ ପ୍ରଦାନ କଲେ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ।
ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ।
ତାର ତନୟ ବିଶ୍ୱରନ୍ଦିତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି।
ତାର ତନୟ ବିଶ୍ୱରନ୍ଦିତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି।
ତା ସୁତ ଯୁବନାଶ୍ୱ ନାମ ସାବସ୍ତ ତାହାର ନନ୍ଦନ।
ତା ସୁତ ଯୁବନାଶ୍ୱ ନାମ ସାବସ୍ତ ତାହାର ନନ୍ଦନ।
ଶ୍ରାବସ୍ତି ପୁର ଯେ ନିର୍ମାଇ ଶପଥ ଦ୍ୱୀପେ ରାଜା ହୋଇ।
ଶ୍ରାବସ୍ତି ପୁର ଯେ ନିର୍ମାଇ ଶପଥ ଦୀପେ ରାଜା ହୋଇ।
ତାର କୁମର ବୃହଦସ୍ୱ ତାର ସନ୍ତତି କୁବଳାଶ୍ୱ।
ତାର କୁମର ବୃହଦସ୍ୱ ତା ସନ୍ତତି କୁବଳୟସ।
ସେ ରାଜା ଉତ୍ତଙ୍କ ବିଶ୍ୱାସ ଧୁନ୍ଦୁର ଯୁଦ୍ଧେ କୁଳନାଶ।
ସେ ରାଜା ଉତ୍ତଙ୍କ ବିଶ୍ୱାସ ଧୁନ୍ଦୁର ଯୁଦ୍ଧେ କୁଳ ନାଶ।
ଧୁନ୍ଦୁ ଅସୁର ଯେଣୁ ବଧି ତେଣୁ ଧୁନ୍ଦୁମାର ପ୍ରସିଦ୍ଧି।
ଧୁନ୍ଦୁ ଅସୁର ଯେଣୁ ବଧି ତେଣୁ ଧୁନ୍ଦୁମାର ପ୍ରସିଦ୍ଧି।
ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ।
ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ।
ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତ ଯେ ତିନି।
ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତେ ସେ ତିନି।
ହର୍ଯ୍ୟସ୍ୱ ଦୃଢ଼ାଶ୍ୱର ସୁତ ତାତହୁଁ ନିକୁମ୍ଭ ସମ୍ଭୂତ।
ହର୍ଯ୍ୟସ୍ୱ ଦୃଢ଼ାଶ୍ୱର ସୁତ ତାତହୁଁ ନିକୁମ୍ଭ ସମ୍ଭୂତ।
ନିକୁମ୍ଭ ଠାରୁ ଯେ ଜନମ ତାହାର ବର୍ହଣାଶ୍ୱ ନାମ।
ନିକୁମ୍ଭ ଠାରୁ ଯେ ଜନମ ତାହାର ବର୍ହଣାଶ୍ୱ ନାମ।
କୃଶାଶ୍ୱ ନାମେ ତାର ସୁତ ତାର ତନୟ ସେନ ଜିତ।
କୃଶାଶ୍ୱ ନାମେ ତାର ସୁତ ତାର ତନୟ ସେନ ଜିତ।
ତା ସୁତ ଯୁବନାଶ୍ୱ ନାମ କେବେ ନ ରହିଲା ଗ୍ରାମ।
ତା ସୁତ ଯୁବନାଶ୍ୱ ନାମ କେବେ ହେ ନ ରହିଲା ଗ୍ରାମ।
ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସମେତେ ଗଲା ବନେ।
ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସମେତେ ଗଲା ବନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦୀ ଗୋବାର। ଶୁକ ମହାମୁନି କହୁଛନ୍ତି, ପରୀକ୍ଷିତ, ଏ ଯୁଦ୍ଧ କଥା ତ ସରିଲା, ଏବେ ପୁଣି ବଂଶଲତା କଥା ଶ୍ରବଣ କର। ଯୁବନାଶ୍ୱ ଅପୁତ୍ରିକ ରହିବାରୁ ନିଜର ପତ୍ନୀଙ୍କ ସହିତ ବନ ମଧ୍ୟରେ ପ୍ରବେଶ କଲେ। 100 ପତ୍ନୀ ତାଙ୍କର। ସତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ।
ସତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ।
ଦେଖି ସତେକ ତାର ନାରୀ ମୁନି ସକଳେ ଦୟା କରି।
ଦେଖି ସତେକ ତାର ନାରୀ ମୁନି ସକଳେ ଦୟା କରି।
ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ।
ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ।
କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ର ବାରି।
କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରୀ ବାରି।
ଯଜ୍ଞର ଶାଳେ ଘଟ ଥୋଇ ସକଳେ ନିଦ୍ରାଗତେ ଶୋଇ।
ଯଜ୍ଞର ଶାଳେ ଘଟ ଥୋଇ, ସକଳେ ନିଦ୍ରାଗତେ ଶୋଇ।
ଏମନ୍ତେ ରାଜା ଯଜ୍ଞଶାଳେ ଅତିତୃଷିତ ଅନ୍ତରାଳେ।
ହେମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ।
ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ।
ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ।
ଦେଖିଲା ସକଳ ଅଜ୍ଞାନ ତୃଷାର୍ତ୍ତେ କଲା ଜଳପାନ।
ଦେଖିଲା ସକଳେ ଅଜ୍ଞାନ ତୃଷାର୍ତ୍ତେ କଲା ଜଳପାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରଜା 100 ରାଣୀକୁ ନେଇ ଜଙ୍ଗଲରେ ପଶିଲେ। ଗର୍ଭଧାରଣ କିପରି ହେବ ସେଥିପାଇଁ ଯଜ୍ଞ ଆରମ୍ଭ ହେଲା। ମୁନିମାନେ ଗୋଟିଏ ଘଟରେ ଜଳପୂର୍ଣ୍ଣ କରି ଅଭିମନ୍ତ୍ରିତ କରାଇ ତାହାକୁ ରଖିଲେ। ଗର୍ଭଧାରଣ ପାଇଁ ଏହା ହିଁ ହେବ ସୂତ୍ରଧର। ରଜା ଆଉ ଏକଥା ଜାଣିନାହାନ୍ତି। ସମସ୍ତେ ଶୋଇଛନ୍ତି, ରାଜାଙ୍କୁ ଶୋଷ କଲା। ରାଜା ସେଇ କଳସକ ଜଳ ଧରିକିରି ପିଇଦେଲେ। ଏମନ୍ତେ ପାହିଲା ରଜନୀ ନିଦ୍ରାତେ ଜିଲେ ସର୍ବମୁନି।
ହେମନ୍ତେ ପାହିଲା ରଜନୀ ନିଦ୍ରାତେ ଜିଲେ ସର୍ବମୁନି।
ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭ ତୋଳିଲେ ବେନି କରେ।
ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭ ତୋଳିଲେ ବେନି କରେ।
ଦେଖିଲେ କୁମ୍ଭେ ଜଳ ନାହିଁ, ଚକିତେ ଚଉଦିଗେ ଚାହିଁ।
ଦେଖିଲେ କୁମ୍ଭେ ଜଳ ନାହିଁ, ଚକିତେ ଚଉଦିଗେ ଚାହିଁ।
ବୋଲନ୍ତି ପାଇ ମନେ ଭ୍ରମ, କେ ପ୍ରାଣୀ କଲା ଏଡ଼େ କର୍ମ।
ବୋଲନ୍ତି ପାଇ ମନେ ଭ୍ରମ, କେ ପ୍ରାଣୀ କଲା ଏଡ଼େ କର୍ମ।
ମନ୍ତ୍ରିତ ପୁଂସବନ ବାରି, କେ ପାନ କଲା ତୃଷା ଭରି।
ମନ୍ତ୍ରିତ ପୁଂସବନ ବାରି, କେ ପାନ କଲା ତୃଷା ଭରି।
ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି।
ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି।
ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ।
ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଋଷିଙ୍କ ଆଗରେ ସବୁ ସତ ମାନିଗଲେ ରଜା। ଋଷି ବଡ଼ କୋପ କଲେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି, ପ୍ରାଣୀ ଯେ ଦୈବ ଧୀନ ମାୟାର ବଳେ ହରେ ଜ୍ଞାନ। ଦୈବ ଅଧୀନ ଏ ପ୍ରାଣୀ। ଯେତେବେଳେ ଯେତେବେଳେ ଭଗବାନ କପଟ କରନ୍ତି, ତା ପାଖରେ ପ୍ରାଣୀର କୌଣସି ବୁଦ୍ଧି କାର୍ଯ୍ୟ କରେ ନା। ବୋଧେ ଇଏ ବିଷ୍ଣୁ ମାୟା।
ବୋଇଲେ ରାଜା ମୁଖ ଚାହିଁ, ଗର୍ଭ ଧଇଲୁ ଏବେ ତୁହି, ଏବେ ତୋ ଜୀବନ ସମ୍ଭାଳ। ଏମନ୍ତେ ଗଲା କେତେ କାଳ। ବୋଲାନନ୍ଦେ ଗବାର। କହିଲେ ରଜା, ଇଏ ଅଭିମନ୍ତ୍ରିତ ଜଳ ଥିଲା, ତୁମ୍ଭେ ଏହା ଗର୍ଭକୁ ଗ୍ରହଣ କରିଛ, ଏବେ ତୁମର ଗର୍ଭ ହବ, ସମ୍ଭାଳ। ଏବେ ତୋ ଜୀବନ ସମ୍ଭାଳ, ଏମନ୍ତେ ଗଲା କେତେ କାଳ। ସେ ପୁତ୍ର ଜନ୍ମର କାଳେ ରାଜା ଉଦର ବାହୁ ବଳେ ଦକ୍ଷିଣ କୁକ୍ଷି ବିଦାରିଲା, ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନମଲା ପୁଣ୍ୟ ବଳେ, ଉଭାରି ଦେଖନ୍ତି ସକଳେ। ପୁତ୍ର ରୋଦଇ କ୍ଷୀର ଅର୍ଥେ, ତା ଦେଖି ଇନ୍ଦ୍ର ଦୟା ଚିତ୍ତେ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ଯେତେବେଳେ ଗର୍ଭ ଭିତରେ ପୁତ୍ର ଜନ୍ମ ହେବା ପାଇଁ ଯୋଗ୍ୟ ହେଇଗଲା, ନିଜେ ଗର୍ଭ ଚିରିକିରି ବାହାରକୁ ପଳେଇ ଆଇଲା। ରାଜାର ପୁଣ୍ୟ ଥିବାରୁ ବିଚରା ସିଏ ବଞ୍ଚିଗଲା। କିନ୍ତୁ ପୁଅଟା ଜନ୍ମ ହେଲା, ଭୂମିରେ ପଡ଼ିକିରି ରୋଦନ କରିବାକୁ ଲାଗିଲା। ଖାଇବ କ'ଣ? ମାର କ୍ଷୀର ଆସିବ କୋଉଠୁ? ନା ଇନ୍ଦ୍ର ଦୟା କଲେ। ବୋଲଇ ବିପ୍ରଙ୍କୁ ଅନାଇ, ରାଜାର ସ୍ତନ ଯୁଗ ନାହିଁ।
ବୋଲଇ ବିପ୍ରଙ୍କୁ ଅନାଇ, ରାଜାର ସ୍ତନ ଯୁଗ ନାହିଁ।
ଏ ପୁତ୍ର ଲୋଡ଼ୁଅଛି କ୍ଷୀର, ଏମନ୍ତ ବୋଲି ନିଜ କର।
ଏ ପୁତ୍ର ଲୋଡ଼ୁଅଛି କ୍ଷୀର, ଏମନ୍ତ ବୋଲି ନିଜ କର।
ଅଙ୍ଗୁଳି ତାର ତୁଣ୍ଡେ ଦେଲା, ତକ୍ଷଣେ ତା କ୍ଷୁଧା ହରିଲା।
ଅଙ୍ଗୁଳି ତାର ତୁଣ୍ଡେ ଦେଲା, ତକ୍ଷଣେ ତା କ୍ଷୁଧା ହରିଲା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଇନ୍ଦ୍ର ନିଜ ଅଙ୍ଗୁଳିକୁ ସେ ଶିଶୁର ପାଟିରେ ପୂରେଇ ଦେଲେ, ତାହାକୁ ଚୁଚୁମି ଚୁଚୁମି ଶିଶୁର ରୋଦନ ଶାନ୍ତ ହେଇଗଲା। ଇନ୍ଦ୍ର ବର୍ତ୍ତମାନ କହିଲେ, ଇନ୍ଦ୍ର ବୋଲଇ ତାକୁ ଚାହିଁ, ତୋର ହୋଇଲି ମୁହିଁ ଧାଇ।
ଇନ୍ଦ୍ର ବୋଲଇ ତାକୁ ଚାହିଁ, ତୋର ହୋଇଲି ମୁହିଁ ଧାଇ।
ତୁ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା।
ତୁମେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା।
ତୁ ଯେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା।
ଯେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଇନ୍ଦ୍ର ନିଜେ ମା ହେଲେ, ଧାତା ବି ହେଲେ ବା ଧାଇ ହେଲେ, ତେଣୁ ନାଁ ତାର ଦେଇଦେଲେ ମାନ୍ଧାତା। ଏ ମାନ୍ଧାତା ଶିଶୁର କଥା ଆମେ ଶ୍ରବଣ କରୁଛେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହେଲେ? ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତଦ୍ୱୀପାମହି। ତାହାର ତେଜେ ଦସ୍ୟୁଗଣ ଭয়ে ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରିଶଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରଥେ। ଏମନ୍ତ ନାମ ଇନ୍ଦ୍ର ଦେଲା, ଅନେକ କାଳ ରାଜ୍ୟ କଲା। ତାରିପୁ ନାହିଁ ଏ ଶୟଳେ, ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା, ଦକ୍ଷିଣା ବିପ୍ର କରେ ଦେଲା। ସେ ହରି ସର୍ବଦେବମୟେ, ଦେବେ ନମନ୍ତି ଯାର ପାଏ। ସେ ହରି ଯଜ୍ଞ ତୋଷ କରି ସୁଖେ ପାଳିଲା ବସୁନ୍ଧରୀ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମାନ୍ଧାତା ଅନେକ ଦିନ ପର୍ଯ୍ୟନ୍ତ ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜର ଦିବ୍ୟ ଭାବକୁ ସମର୍ପଣ କରି ହରି ସେବନ କଲେ। ସର୍ବଦେବମୟ ଦିବ୍ୟ ଭାବକୁ ଗ୍ରହଣ କଲେ। ତେଜରେ ତେଜରେ ତେଜ ପୁଞ୍ଜରେ ବିଭୂଷିତ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରେ ସେ ରାଜ୍ୟ ଶାସନ କଲେ। ସୂର୍ଯ୍ୟର ତେଜ ଯେତେ ଦୂର, ଯହିବା ସୂର୍ଯ୍ୟର ସଞ୍ଚାର।
ସୂର୍ଯ୍ୟର ତେଜ ଯେତେ ଦୂର, ଯହିବା ସୂର୍ଯ୍ୟର ସଞ୍ଚାର।
ମାନ୍ଧାତା ତେତେ ଦୂର ରଜା, ସର୍ବେ କରନ୍ତି ତାକୁ ପୂଜା।
ମାନ୍ଧାତା ତେତେ ଦୂର ରଜା, ସର୍ବେ କରନ୍ତି ତାକୁ ପୂଜା।
ସେ ପୁଣ ଶଶ ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟମ୍ବରେ।
ସେ ପୁଣ ଶଶ ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟମ୍ବରେ।
ରୂପରେ ଅଟେ ଅନୁପମ ସେ କନ୍ୟା ଇନ୍ଦୁମତୀ ନାମ।
ରୂପରେ ଅଟେ ଅନୁପମ ସେ କନ୍ୟା ଇନ୍ଦୁମତୀ ନାମ।
ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି।
ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି।
ପୁରୁକୁତ୍ସ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ।
ପୁରୁକୁତ୍ସ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ।
ଏ ଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା।
ଏ ଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା।
ସେ କନ୍ୟାଗଣ ବିବାହ କାଳେ ସୌଭରୀ ମୁନି ଯୋଗ ବଳେ।
ସେ କନ୍ୟାଗଣ ବିବାହ କାଳେ ସୌଭରୀ ମୁନି ଯୋଗ ବଳେ।
ବିବାହ କଲେ କନ୍ୟାଗଣ ଏକଥା ଏକ ମନେ ଶୁଣ।
ବିବାହ କଲେ କନ୍ୟାଗଣ ସେ କଥା ଏକ ମନେ ଶୁଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମାନ୍ଧାତାଙ୍କର କନ୍ୟା ହେଲେ 50। ଏଇ 50 କନ୍ୟାକୁ କିଭଳି ଭାବରେ ସୌଭରୀ ମୁନି ବିବାହ କଲେ, ସେ ସମ୍ପର୍କରେ ଶୁଣିବା ପାଇଁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ଶୁକଦେବ ମହାମୁନିଙ୍କର ଏ ଅମୃତବାଣୀ ପରୀକ୍ଷିତ ଜି ଶୁଣୁଛନ୍ତି, ଆମେ ସମସ୍ତେ ମଧ୍ୟ ଶୁଣି ସେଇ ଆନନ୍ଦ ନେଉଛେ। ତେଣୁ କହିବା, ବୋଲ ଆନନ୍ଦେ ଏକବାର।